ଏବେ ଆପଣ ନ୍ୟୁଜ୍ରେ ପଢ଼ିଥିବେ, ବହୁତ ୟଙ୍ଗ ଲୋକ ଯେଉଁମାନଙ୍କୁ ଫିଟ୍ ବୋଲି ଆମେ କନସିଡର କରୁ, ହଠାତ୍ ହାର୍ଟ ଆଟାକ୍ ହେଇଯାଉଛି, ଡେଥ୍ ହେଇଯାଉଛି। ତେଣୁ ଯେତେବେଳେ ହାର୍ଟର ପ୍ରୋବ୍ଲେମ୍ ହୁଏ, ତ ଏକ୍ଜାକ୍ଟଲି ନୁହେଁ ଯେ ବହିରେ ଯାହା ଲେଖା ଅଛି ସେମିତି ଲକ୍ଷଣ ହେବ ସବୁବେଳେ।
ମତେ ବେଳେବେଳେ ଗ୍ୟାସ୍ ହେଇକି ବି ଚେଷ୍ଟ ପେନ୍ ହୁଏ, ତ ବେଳେବେଳେ ତାକୁ ଜାଣିବା ବି ମୁସ୍କିଲ ହେଇଯାଏ ନା କି କୋଉଟା ହାର୍ଟ
ନାଇଁ। ଶୁଣନ୍ତୁ ଆଜ୍ଞା, ଗ୍ୟାସ୍ ହେଇକି ଚେଷ୍ଟ ପେନ୍ କଥା କହୁନି। ମାନେ ଯେଉଁଟା ପେଟର ପ୍ରୋବ୍ଲେମ୍, ଏସିଡ଼ିଟି ହେଲେ ବି ଚେଷ୍ଟ ପେନ୍ ହେଇପାରିବ, ମୋର ହାର୍ଟ ଆଟାକ୍ ହେଲେ ବି ଚେଷ୍ଟ ପେନ୍ ହେଇପାରିବ। ଯେଉଁ ଏକ୍ଜାକ୍ଟଲି ସିମ୍ପଟମ୍, ଆରେ ଏଇ ଲକ୍ଷଣ ହେଲେ ହାର୍ଟ ଆଟାକ୍, ଏଇ ଲକ୍ଷଣ ହେଲେ ଏସିଡ଼ିଟି, ସେମିତି କହିହେବନି। ବେଳେ ବେଳେ ସେମିତି କହିହେବନି। ମୋର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ହଠାତ୍ ଚେଷ୍ଟରେ ପ୍ରୋବ୍ଲେମ୍ ହେଉଛି, ନିଶ୍ୱାସ କଷ୍ଟ ହେଉଛି, ମୋତେ ଇମିଡ଼ିଏଟଲି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଦେଖିବା ପାଇଁ ପଡ଼ିବ ମୋ ହାର୍ଟ କେମିତି ଅଛି। ଖାଲି ଗ୍ୟାସ୍ କହି ଅପେକ୍ଷା କଲେ ଠିକ୍ ହେବନି। ତେଣୁ ଯଦି କିଛି ମୋର ପ୍ରୋବ୍ଲେମ୍ ପରସିଷ୍ଟ କରୁଛି, ଇମିଡ଼ିଏଟଲି ଆଜ୍ଞା ମୋତେ ଜାଣିବା ପାଇଁ ପଡ଼ିବ କ'ଣ ସଫର କରୁଛି ମୁଁ।
ଡକ୍ଟର ସାହୁ, ଯେତେବେଳେ ଆପଣ ୱାର୍କ ଲାଇଫ୍ ବାଲାନ୍ସ କଥା କହୁଛନ୍ତି, ଆପଣ ତ ବହୁତ ବ୍ୟସ୍ତ ଥିବେ, ପ୍ରତ୍ୟେକ ଦିନ ହଜାର ହଜାର ପେସେଣ୍ଟ ଆପଣ ଦେଖୁଥିବେ। ଡକ୍ଟର ସାହୁ ନିଜ ଲାଇଫକୁ କେମିତି ବାଲାନ୍ସ କରନ୍ତି?
ମୋର ଗୋଟେ ପର୍ସନାଲ ଲାଇଫ୍ ଅଛି, ମୋର ଗୋଟେ ଫ୍ୟାମିଲି ଲାଇଫ୍ ଅଛି, ମୋର ଗୋଟେ ପ୍ରଫେସନାଲ ଲାଇଫ୍ ଅଛି, ତା ଛଡ଼ା ମୋର ଗୋଟେ ସୋସିଆଲ ଲାଇଫ୍ ଅଛି। ତେଣୁ ସବୁ ଜୀବନକୁ ବାଲାନ୍ସ କରିକି ମୋତେ ଆଗକୁ ଯିବା ପାଇଁ ପଡ଼ିବ, କାରଣ ମୁଁ ଗୋଟେ ମଣିଷ ଜୀବନ ପାଇଛି, ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍। ଏଇ ଲାଇଫ୍ରେ ମୋତେ ବହୁତ କିଛି କରିବା ପାଇଁ ପଡ଼ିବ। ଯେଉଁଟା ୱାର୍କ ଲାଇଫ୍ ବାଲାନ୍ସ କଥା କହୁଛନ୍ତି ଆଜ୍ଞା, ଆମ ସମସ୍ତଙ୍କୁ କରିବା ପାଇଁ ପଡ଼ିବ। ଆପଣଙ୍କ ପ୍ରଫେସନ୍ ଯାହା ହେଉନା କାହିଁକି, ଆମେ ଚେଷ୍ଟା କଲେ କରିପାରିବୁ। ସେଇ ଜିନିଷକୁ ସଜାଡ଼ୁଛି ଯେଉଁ ଭୁଲ ମୁଁ ଆଗରୁ କରୁଥିଲି।
ଟିକେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବି। ଏତେ ପେସେଣ୍ଟ ଆପଣ ଦେଖୁଛନ୍ତି, ସେଲିବ୍ରିଟି ଡକ୍ଟର, ପଇସା କେତେ ଆପଣଙ୍କ ପାଖରେ ରହିଛି? କେତେ ଟଙ୍କା ଆପଣ ରୋଜଗାର କରନ୍ତି?
ସୁଶ୍ରୀ ମ୍ୟାଡ଼ାମ୍, ସେଲିବ୍ରିଟି ଡକ୍ଟର କି ନୁହେଁ ମୁଁ ତ ଜାଣେନି, କିନ୍ତୁ ଯଦି ଆପଣଙ୍କ କହିବା ଅନୁସାରେ ଲୋକମାନଙ୍କ ଭଲ ପାଇବା ଭିତରେ ଅଛି, ବହୁତ ବଡ଼ ଜିନିଷ ମୋ ପାଇଁ। ମାନେ ଇଚ୍ଛା ସ୍ୱପ୍ନ ଶେଷ ପର୍ଯ୍ୟନ୍ତ ସେମିତି ଯଦି ରହିପାରିବି ଭଗବାନଙ୍କ ଆଶୀର୍ବାଦରୁ, ବହୁତ ବଡ଼ ଜିନିଷ। କେତେ ଟଙ୍କା?
ଆଜି କହିବେ ଆପଣ କେତେ ଟଙ୍କା ରଖିଛନ୍ତି, କେତେ ଟଙ୍କା ରୋଜଗାର କଲେଣି ପେସେଣ୍ଟକୁ ଦେଖିକି?
ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ବା ଘରୋଇ ହସ୍ପିଟାଲରେ କାମ କରୁଛି, HR policy ଅନୁସାରେ। କିନ୍ତୁ ଗୋଟେ ଜିନିଷ କହିବି, ଯେହେତୁ ପ୍ରଶ୍ନ ପଚାରିଛନ୍ତି, ମାନେ ସାଧାରଣରେ ଚଳିବା ପାଇଁ ଯେତିକି ଟଙ୍କା ଦରକାର, ତାଠୁ କିଛି ଅଳ୍ପ କିଛି ବେଶୀ ଟଙ୍କା ପାଉଛି।
ତାଠୁ ଢେର ଅଧିକ। କିଛି ଅଳ୍ପ ନା ଢେର ଅଧିକା?